ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ତ ଭାରତ ଟ୍ରମ୍ପଙ୍କ ରୂପରେ ଜଣେ ପରମ ବନ୍ଧୁ, ଟ୍ରମ୍ପଙ୍କ ରୂପରେ ଜଣେ ଆମେ କହିପାରିବା ପରମ ମିତ୍ରଙ୍କୁ ଆମେ ହରେଇଛେ। ତ ଯେଉଁଠି ଆମେ ଟ୍ରମ୍ପକୁ ହରେଇଛେ, ସେଇଠି ଆମେ ଆଉ ଗୋଟେ ଦେଶକୁ ଭାରତର ବହୁତ ବଡ଼ ମିତ୍ର ଭାବରେ ଆମେ ପାଇଛେ। ସିଏ ଆଉ କେହି ନୁହଁ, ସିଏ ହେଉଛି ଇସ୍ରାଏଲ। ଏବଂ ଇସ୍ରାଏଲ ବର୍ତ୍ତମାନ ଭାରତ ସହିତ ଗୋଟେ ମିସାଇଲ୍ ଡିଲ୍ କରିବାକୁ ଚାହୁଁଛନ୍ତି। ଭାରତକୁ ଗୋଟେ ସେମାନେ ମିସାଇଲ୍ ଅଫର୍ କରିଛନ୍ତି। ତ ଏଇ ଯେଉଁ ମିସାଇଲ୍ଟି ରହିଛି, ଏ ମିସାଇଲ୍ର ନାଁ ସେମାନେ ରଖିଛନ୍ତି ର୍ୟାମ୍ପେଜ୍ ମିସାଇଲ୍ ବା ଆମେ ଯାହାକୁ କହିଥାନ୍ତି ମାର୍ସ ମିସାଇଲ୍। ତ ଏଇ ମିସାଇଲ୍ର ପାୱାର୍ସ ଏବଂ ସ୍ପେସିଫିକେସନ୍ କ'ଣ ରହିଛି ଦେଖିବା। ତ ସ୍ପେସିଫିକେସନ୍ ଭିତରେ ପ୍ରଥମେ ଆମେ ଦେଖିବା ଯେ ମିସାଇଲ୍ର ରେଞ୍ଜ କେତେ। ଦେଖନ୍ତୁ, ଏ ମିସାଇଲ୍ର ରେଞ୍ଜ ରଖାଯାଇଛି 100 କିଲୋମିଟର। ମାନେ ଯଦି 100 କିଲୋମିଟର ଦୂରରୁ ଏ ମିସାଇଲ୍କୁ ଫାୟାର କରାଯାଏ, ତାହେଲେ 100 କିଲୋମିଟର ଲେନ୍ଥ କଭର କରିକି ଯାଇକି ସେ ଶତ୍ରୁର ଟାର୍ଗେଟକୁ ହିଟ୍ କରିପାରିବ, ଯାହାକି ଆମେ କହିପାରିବା ଯେ ବହୁତ ବଡ଼ ଲେନ୍ଥ ଇଏ କଭର କରିପାରିବ। ତା ସହିତ ଏଠି ଆମକୁ ଦେଖିବାକୁ ମିଳିଥାଏ GPS ଟ୍ରାକିଂର ଟେକ୍ନୋଲୋଜି ଏବଂ ଏଥିରେ ଆପଣଙ୍କୁ ସୁପରସୋନିକ୍ ସ୍ପିଡ୍ ମଧ୍ୟ ଦେଖିବାକୁ ମିଳିଥାଏ ଏଇ ମିସାଇଲ୍ର। ତା ଅର୍ଥ କ'ଣ ନା, ତା ଅର୍ଥ ହେଉଛି ଯେ ଏ ମିସାଇଲ୍ ଶବ୍ଦର ଗତିଠାରୁ ମଧ୍ୟ ଅଧିକା ଜୋରରେ ଯାଇପାରିବ, ତ ଯେଉଁଟାକି ୟାକୁ ଆହୁରି ମାରଣାନ୍ତକ କରିଥାଏ। ତ ଏଇଠି ଆଉ ଗୋଟେ ପଏଣ୍ଟ ମଧ୍ୟ ଆସିଥାଏ, ଯେଉଁଟାକି ୟାର ଆକୁରେସି ରାଡ଼ିୟସ୍ କେତେ। ଦେଖନ୍ତୁ, ୟାର ଆକୁରେସି ରାଡ଼ିୟସ୍ ରଖାଯାଇଛି 10 ମିଟର, ଯେଉଁଟାକି ଡିଫେନ୍ସ ଟର୍ମରେ ଆମେ କହିପାରିବା ଯେ ବହୁତ କମ୍ ହିଁ ଅଛି। ବହୁତ କମ୍ ଅଛି କ'ଣ, ଆମେ କହିପାରିବା ଯେ ବହୁତ ପରଫେକ୍ଟ। କାହିଁକି ନା 10 ମିଟର ରାଡ଼ିୟସ୍ ବହୁତ ନେଗ୍ଲିଜିବୁଲ୍ ହେଇଥାଏ ଡିଫେନ୍ସ ସେକ୍ଟରରେ। ତେଣୁ ୟାର ମଧ୍ୟ 10 ମିଟର ରାଡ଼ିୟସ୍ ଆମକୁ ଦେଖିବାକୁ ମିଳିଥାଏ ଆକୁରେସିରେ। ତ ଏରର ପ୍ରୋବାବିଲିଟି ଏଥିରେ ବହୁତ କମ୍ ଦେଖିବାକୁ ମିଳିଥାଏ, ତ ଯେଉଁଟାକି ବହୁତ ଭଲ ଜିନିଷ। ତ ଏଇ ମିସାଇଲ୍ଟି ଗୋଟେ ପ୍ରିନ୍ସିପୁଲ୍ ଉପରେ କାମ କରିଥାଏ। ସେ ପ୍ରିନ୍ସିପୁଲ୍ ହେଉଛି ଫାୟାର ଆଣ୍ଡ ଫରଗେଟ୍। ତ ଫାୟାର ଆଣ୍ଡ ଫରଗେଟ୍ର ଅର୍ଥ ହେଉଛି ଯେ ଯେତେବେଳେ ବି ଏଇ ମିସାଇଲ୍ଟିକୁ ଫାୟାର କରାଯିବ, ତାପରେ ପରେ ସେ ଟାର୍ଗେଟକୁ ଫରଗେଟ୍ କରିଦିଆଯିବ। ମାନେ ଯେଉଁ ବି ଟାର୍ଗେଟକୁ ପଏଣ୍ଟ କରାଇକି ୟାକୁ ଫାୟାର କରାଗଲା, ତ ସେ ଟାର୍ଗେଟ ଆଉ ରହିବ ନାହିଁ। ଭୁଲି ଯାଆନ୍ତୁ ଯେ ସେ ଟାର୍ଗେଟଟି ଆଉ ରହିବ। ତେଣୁ କରିକି ଏଠି ଗୋଟେ ଟର୍ମ ବ୍ୟବହାର କରାଯାଏ ଯେ ଫାୟାର ଆଣ୍ଡ ଫରଗେଟ୍, ତ ଯେଉଁଟାକି ଏ ମିସାଇଲକୁ ଆହୁରି ଭୟାନକ କରିଥାଏ, ଆହୁରି ମାରାତ୍ମକ କରିଥାଏ। ତ ଏ ମିସାଇଲଟି ଭାରତର ବର୍ତ୍ତମାନ ଡିସିସନ୍ ବୋର୍ଡ଼ ପାଖରେ ପେଣ୍ଡିଂ ଅଛି ବା ଆମେ କହିପାରିବା ଯେ ଡିଫେନ୍ସ ମିନିଷ୍ଟ୍ରି ପାଖରେ ଏ ମିସାଇଲଟି ବର୍ତ୍ତମାନ ପେଣ୍ଡିଂ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଡିସିସନ୍ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। କିନ୍ତୁ ସମସ୍ତେ ଆଶା ରଖୁଛନ୍ତି ଯେ ବୋଧ ହୁଏ ଭାରତ ଏ ମିସାଇଲକୁ ମଗେଇ ପାରେ। ତ ଦେଖାଯାଉ କ'ଣ ହେଉଛି। ଇସ୍ରାଏଲ ତରଫରୁ ଏଇ ଆମକୁ ଡିଲ୍ଟି ଦେଖିବାକୁ ମିଳିଥିଲା, ଏଇ ଅଫର୍ଟି ଆମକୁ ଦେଖିବାକୁ ମିଳିଥିଲା। ତ ଆପଣ କ'ଣ ଚିନ୍ତା କରୁଛନ୍ତି, ଭାରତ କ'ଣ ଏଇ ମିସାଇଲଟିକୁ ଆଣିବା ଉଚିତ ନା ନାହିଁ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଆପଣ ଲେଖିକି ଜଣାଇ ପାରିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ଏଇ ମିସାଇଲ ବିଷୟରେ ସବୁକିଛି ଡିଟେଲ୍ସ ଜାଣିପାରିଥିବେ। ତ ପୁଣି ଦେଖାହେବ ଆମର ଆଉ ଗୋଟେ ଡିଫେନ୍ସ ରିଲେଟେଡ୍ ଟକ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର and have a nice day.